ଜଗନ୍ନାଥ ମାଲିକେ। ମାଲିକା, ଓଡ଼ିଶାରେ ବହୁତ ପ୍ରକାର ମେଳା ହଉଛି, ଯେମିତିକି ବାଲିଯାତ୍ରା, ଧନୁଯାତ୍ରା, ମକର ମେଳା, ଚୈତ୍ର ମେଳା, ସବୁ ପ୍ରକାର ଆଜ୍ଞା ମେଳା ସବୁ ମାସରେ ଲାଗିଥାଉଛି। ଅନ୍ୟାନ୍ୟ ଜାଗାରେ କୋଉଠି ଭୁବନେଶ୍ୱରରେ, କୋରାପୁଟରେ, ବଲାଙ୍ଗୀରରେ, ସବୁ ଜାଗାରେ ଲାଗୁଛି। ହେଲେ ଏ ଯୋଉ ମେଳାରେ ଆପଣମାନେ ବିଜନେସ୍ କରିକିନା ଯୋଉ ପ୍ରଫିଟଟା କମେଇବେ ନା, ମୁଁ ମାନୁଛି କି ଭାଇ ଓଡ଼ିଶାରେ ବିଭିନ୍ନ ଟାଇମରେ ଅଲଗା ଅଲଗା ଜାଗାରେ ଆପଣମାନେ ଇନଭେଷ୍ଟ କରିଥାଉଛନ୍ତି, ବିଜନେସ୍ କରିଥାଉଛନ୍ତି, ନହେଲେ ଚାଲୁ ଆପଣ ଚାକିରି ବି କରୁଛନ୍ତି, ଘରେ ଅଛନ୍ତି, ହେଲେ ଗୋଟେ ବିଜନେସ୍ ଆରମ୍ଭ ପାଇଁ ଆପଣ ଭାବୁଛନ୍ତି ନା, ତାହେଲେ ଏ ଯୋଉ ଟାଇମ, ଯୋଉ ମେଳାର ଟାଇମ ନା, ଆପଣ ପାଇଁ ସବୁଠୁ ବେଷ୍ଟ ଟାଇମ ହେଲା ଅଛି। ଯଦି ଆପଣମାନେ ଭାବୁଛନ୍ତି କିଛି କଲେକ୍ସନ ରଖିକିନା ବିଜନେସ୍ କରିବେ, ତ ଆଜ୍ଞା କଲେକ୍ସନ କେମିତି କୋଉଠୁ ପରଚେସ୍ କରିବେ, ନେବେ କୋଉଠୁ, କେତେ ମାର୍ଜିନ ରଖି ବିକ୍ରି କରିବେ, ଆପଣମାନେ ସେଇଠୁ କେତେ ଲାଭ କମେଇ ପାରିବେ ନା, ସେ ସବୁ ଜିନିଷ ମୁଁ ଆପଣମାନଙ୍କୁ ଟପ୍ ଟୁ ବଟମ ଡିଟେଲ ବୁଝେଇବି। ଆସନ୍ତୁ, ମୁଁ ନେଇକି ଯାଉଛି ଏଠିକି। ଦେଖନ୍ତୁ, ମୁଁ ସୁରତ ଅଲରେଡି ଅଛି ଆଉ ସୁରତ ଟେକ୍ସଟାଇଲ ମାର୍କେଟ ଅଲରେଡି ଛିଡା ହେଇଛି। ଆଉ ଏଠି ମାର୍କେଟ ଏଠି ଦେଖନ୍ତୁ, ଗୋଟେ ଅଜମେରା ଫ୍ୟାସନ ବ୍ରାଣ୍ଡ, ଯିଏ ଆପଣମାନଙ୍କୁ କଲେକ୍ସନ ବହୁତ ହି କମ ପ୍ରାଇସରେ ପ୍ରୋଭାଇଡ କରିବ। ଆଉ କଣ କଣ କଲେକ୍ସନ ରଖିବେ ନା, ସେ ବିଷୟରେ ବି ଡିଟେଲ ମୁଁ ଆପଣମାନଙ୍କୁ ବୁଝେଇବି। ଆସନ୍ତୁ। ତ ମାଲିକ, କୌଣସି ବି ଯାତ୍ରା ହଉ, କୌଣସି ବି ମେଳା ହଉ, ସଦାବେଳେ ଯୋଉ ନର୍ମାଲ ଲୋକମାନେ ଥାଆନ୍ତି, ମା ମାନେ, ଭଉଣୀମାନେ ମେଳା ଦେଖିବା ପାଇଁ ତ ଯାଆନ୍ତି। ହେଲେ ମେଳାରେ ଯୋଉ ସବୁ ଜିନିଷ ମିଳେ, ସେଗୁଡାକ ଉପରେ ଧ୍ୟାନ ଦେଇକିନା କିଛି ନା କିଛି ସାମାନ ତ କିଣିକି ଧରିକି ଆସନ୍ତି। ଖାସ କରିକି କପଡ଼ା କଥା କହିଲି, ଲୁଗାରେ ଯେମିତିକି କଟନ ଶାଢ଼ୀ ହେଇଗଲା, କଟନର ଡ୍ରେସ୍ ହେଇଗଲା, ସେକେଣ୍ଡଲି ନାଇଟି ହେଇଗଲା, ଏ ତିନି ଚାରିଟା ଯୋଉ ପ୍ରଡକ୍ଟ ଅଛି ନା, ରେଗୁଲାରଲି ଯଦି ଆପଣମାନେ ନର୍ମାଲି ଷ୍ଟଲ୍ ଲଗେଇକି ବସିକିନା ମେଳାରେ ବିକ୍ରି ବି କଲେ ନା, ବହୁତ ବଢିଆ ଲାଭ ହବ। ଯୋଉ 2-3 ଦିନ ମେଳା ଚାଲିବ, ଯେତେ ଟାଇମ୍ ବି ଚାଲିବ ସେ ଭିତରେ। ତ ଆଜ୍ଞା ଆପଣଙ୍କୁ ବିକ୍ରି କ'ଣ କରିବାର ଅଛି, କୋଉ କୋଉ କଲେକ୍ସନ ନେବାର ଅଛି, ମୁଁ ଆପଣଙ୍କୁ କହିଦଉଛି। First of all, cotton sari mandatory ରଖନ୍ତୁ। ଯଦି ଆପଣମାନେ ଲୁଗାପଟାରେ ଇନଭେଷ୍ଟ କରୁଛନ୍ତି ବିଜନେସ୍ ପାଇଁ, କଟନ ଶାଢ଼ୀରେ ବହୁତ ସାରା ପ୍ରକାର ଆପଣମାନଙ୍କୁ ପ୍ରିଣ୍ଟ ମିଳିବ। ଯେମିତିକି ଏଠି ଦେଖନ୍ତୁ, ଏମ୍ ଟାଇପ୍ର ସମ୍ବଲପୁରୀ ପ୍ରିଣ୍ଟ ଆପଣମାନଙ୍କୁ ମିଳିଯିବ କଟନ ଫାବ୍ରିକ ଉପରେ, ପିଓର କଟନ ଉପରେ। ପ୍ରାଇସ୍ ଆଜ୍ଞା ବହୁତ କମ୍ ଅଛି, ଶସ୍ତା ଅଛି, ଟେନସନ ନାହିଁ, ଫ୍ୟାକ୍ଟ୍ରି ରେଟ୍ ଅଛି। ଏଠି କଟନ ଶାଢ଼ୀର ଭେରାଇଟି ଏମିତି ତ କାଉଣ୍ଟର ଷ୍ଟାର୍ଟିଂ କଥା କହିଲେ କଟନର 105 ଟଙ୍କା ଷ୍ଟାର୍ଟ ହଉଛି। ହେଲେ ଯୋଉ କଟନର ପ୍ରିଣ୍ଟ ହେଇଗଲା, ପିଓର କଟନ ହେଇଗଲା, ପିଓର କଟନ ଏଠି 200 ଟଙ୍କା ଆରମ୍ଭ ହେଇଯାଉଛି। ଆଉ କଟନରେ ଖାସ କରିକି ସମ୍ବଲପୁରୀ ପ୍ରିଣ୍ଟ କଥା କହିଲେ ନା, ଏଠି 300, 350 ରେଞ୍ଜ ଷ୍ଟାର୍ଟ ହେଇଯାଉଛି। ଆଉ ବିକ୍ରି କଥା କହିଲେ, ଫର ଏକ୍ସାମ୍ପଲ ଦଉଛି ଆପଣମାନଙ୍କୁ, ସମ୍ବଲପୁରୀ ପ୍ରିଣ୍ଟର ଗୋଟେ ବଞ୍ଚ ହେଲା ଆପଣ ନେଇକି ଗଲେ, 350 ଟଙ୍କାରେ ଗୋଟେ ଶାଢ଼ୀ ଆପଣଙ୍କୁ ପଡ଼ିଲା କିଣିବା, ଆଉ ତାକୁ ଆପଣମାନେ ବିକିଲେ 5 ଟଙ୍କାରେ। 5 ଟଙ୍କା ତ ବେର୍ ମିନିମଲି ବିକ୍ରି ହେଇ ହିଁ ଯାଉଛି। ତାଠୁ ଅଧିକ ଯଦି ବିକ୍ରି ପାରିଲେ ଭଲ କଥା, ଆଉ ନହେଲେ 5 ଟଙ୍କା ଯଦି ବିକ୍ରି କଲେ, ଗୋଟେ ବଞ୍ଚେ ଚାରିଟା ପିସ୍ ୟା ପାଞ୍ଚଟା ପିସ୍ ଶାଢ଼ୀ ଥାଉଛି। ତ ସେ ଚାରିଟା ପିସ୍ ହିସାବରେ 300, 350ରେ କିଣିଲେ, 5 ଟଙ୍କା ବିକ୍ରି କଲେ, ଚାରିଟା ପିସ୍ ହିସାବରେ କେତେ ଆପଣଙ୍କ ପ୍ରଫିଟ୍ ବାହାରିଲା? ଆରାମସେ ଗୋଟାଏ ବଣ୍ଡଲ 1000 ଟଙ୍କାର ଆପଣଙ୍କର ପ୍ରଫିଟ୍ ବାହାରିଗଲା। 1000, ପାଞ୍ଚଟା ପିସ୍ ବି ଥାଉଛି, ଛଅଟା ପିସ୍ ବି ଥାଉଛି, 800ରୁ 1000 ଟଙ୍କାର ଆପଣଙ୍କ ପ୍ରଫିଟ୍ ବାହାରିଲା ଖାଲି ଗୋଟାଏ ବଣ୍ଡଲ ବିକ୍ରି କରିକିନା। ଆଉ ଭାବନ୍ତୁ, ସେ ମେଳାରେ 3-4 ଘଣ୍ଟା ଯଦି ଆପଣ ବସିଲେ ଆଉ ବିକ୍ରି କଲେ ଶାଢ଼ୀରେ, ଆରାମସେ ମେଳାରେ ଆପଣମାନେ ଆରାମସେ 20-25ଟା ଲେଖେ ଶାଢ଼ୀ ତ ବିକ୍ରି କରି ହିଁ ଦେବେ। ଆଉ ପ୍ରିଣ୍ଟ କୋଉଟା କୋଉଟା ନବା ଅଛି ଦେଖନ୍ତୁ, ଏମିତିକା ଟାଇପର ବାଟିକ ପ୍ରିଣ୍ଟ ନେଇକି ଯାଆନ୍ତୁ। ତାପରେ ସମ୍ବଲପୁର ଅଲରେଡି କହିଦେଇଛି। ଟିକେ ଏମିତିକା ବନାରସୀ ପ୍ରିଣ୍ଟ ନେଇକି ଯାଆନ୍ତୁ। ଇଏ ଦେଖନ୍ତୁ, ବନାରସୀ ଉପରେ ପୁରା ୱିଭିଂର ୱାର୍କ ହେଇଛି। ଆଉ ଉପରେ ଦେଖନ୍ତୁ, ଶାଢ଼ୀର ମୁଁ ଡିଜାଇନ ଆପଣଙ୍କୁ ଦେଖାଉଛି, ପୁରା ୱିଭିଂର ୱାର୍କ ହେଇଛି। ତଳେ ବର୍ଡରରେ ବି ଆପଣମାନଙ୍କୁ ୱିଭିଂ ଦେଖିବାକୁ ମିଳିବ। ଏମିତିକା ଶାଢ଼ୀ ନେଇକି ଯାଆନ୍ତୁ। କିଛି ହାଲକା ଫୁଲକା ଭେରାଇଟି, ଯେମିତିକି ଇଏ ଦେଖନ୍ତୁ, ଏ ଟାଇପର ଭେରାଇଟି ନେଇକି ଯାଆନ୍ତୁ, ଯୋଉଥିରେ ଯୋଉ ଓଲ୍ଡ ଏଜ୍ ମହିଳାମାନେ ଅଛନ୍ତି, ମା ମାନେ ଅଛନ୍ତି, ଯୋଉମାନେ ବୟସ୍କ ହେଇଯାଇଛନ୍ତି ବହୁତ ଅଧିକ, ସେମାନେ ପିନ୍ଧିପାରିବେ। ଏମିତିକା ବଣ୍ଡଲ ନେଇକି ଯାଆନ୍ତୁ, ବଞ୍ଚ ନେଇକି ଯାଆନ୍ତୁ, ଆରାମସେ ପାଞ୍ଚ ଛଅ ସାତ ପ୍ରକାର ଭେରାଇଟି ନେଇକି ଯାଆନ୍ତୁ। ଆଉ ସେଇଥିରେ କ୍ୱାଣ୍ଟିଟି ନେଇକି ଯାଆନ୍ତୁ, ମାନେ ଗୋଟାଏ ଭେରାଇଟି ଉପରେ, ଯେମିତିକି ଇଏ ଯୋଉ ଭେରାଇଟି ଆପଣ ଦେଖିଲେ ହେଲା, ଏ ଭେରାଇଟି ଉପରେ ଆପଣ ବଣ୍ଡଲ ନେଇକି ଯାଆନ୍ତୁ, ଚାରି ପାଞ୍ଚଟା ନେଇକି ଯାଆନ୍ତୁ। ସେମ୍ ଏସ୍ ସମ୍ବଲପୁରୀ ଖାସ କରିକିନା ପ୍ରିଣ୍ଟରେ ଆପଣ ତିନି ଚାରିଟା ବଣ୍ଡଲ ନେଇକି ଯାଆନ୍ତୁ, ମାନେ ପାଞ୍ଚ ଛଅଟା ଭେରାଇଟି ନେଇକିନା ଯାଆନ୍ତୁ ଆଉ ସେଇଥିରେ ଅଧିକ କ୍ୱାଣ୍ଟିଟି ନେଇକି ଯାଆନ୍ତୁ। ଯାହାଦ୍ୱାରା କ'ଣ ହବ, ଆପଣମାନେ ଆରାମସେ ସେଇ ଜାଗାରେ ବସିକିନା 3-4 ଘଣ୍ଟା, 5 ଘଣ୍ଟା ଯାହା ବି ଆପଣ ମେଳାରେ ବସିଲେ, ଗୋଟେ ଶାଢ଼ୀ ଉପରେ ଯଦି ଆପଣ 200 ଟଙ୍କା ବି ମାର୍ଜିନ ରଖିଲେ ନା, 100-200 ଟଙ୍କା ବି ମାର୍ଜିନ ରଖିଲେ, ଆରାମସେ 20-25ଟା ଶାଢ଼ୀ ଗୋଟାଏ ଦିନ ଭିତରେ ଆପଣଙ୍କ ବିକ୍ରି ହେଇଯିବ। କାରଣ ମେଳା ଲାଗୁଛି ତ ଅବଭିୟସଲି ବହୁତ ଲୋକ ଆସୁଛନ୍ତି, ଭିଡ଼ ଲାଗୁଛି। ତ ସେଇଥିରେ ଯୋଉ ମାଲ ଆପଣଙ୍କ ବିକ୍ରି ହବ ଆଉ ଯାହା ଆପଣ ପ୍ରଫିଟ୍ ଲାଭ ଆପଣ ବାହାର କରିବେ ସେଇ ଗୋଟାଏ ମେଳାରେ ବସିକିନା, ସେଇଟା ଆପଣ ନିଜେ କ୍ୟାଲକୁଲେଟ୍ କରିକି ବସନ୍ତୁ। ଏବେ ନେକ୍ସଟ ଭେରାଇଟି ମୁଁ ଆପଣଙ୍କୁ ଦେଖାଉଛି କଟନର ଡ୍ରେସ୍ ହେଲା, ତାପରେ ଦେଖେଇବି କଟନର ନାଇଟି। ତ ନେକ୍ସଟ ଭେରାଇଟି ରଖନ୍ତୁ ଡ୍ରେସରେ, କୁର୍ତ୍ତୀରେ, ଆଉ କେମିତିକା ରଖିବେ ସେଇଟା ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଫାର୍ଷ୍ଟ ରଖନ୍ତୁ ଟୁ ଟାଇପ୍, ମାନେ ଯେମିତିକି ଟୁ ପିସ୍ ବାଲା ଆର୍ଟିକଲ। ତ ଏଠିକି ଆସନ୍ତୁ, ମୁଁ କିଛି ଟୁ ପିସ୍ ବାଲା ଆର୍ଟିକଲ ଆପଣଙ୍କୁ ଦେଖାଉଛି। ତ ଇଆଡ଼େ ଦେଖନ୍ତୁ, ଏମିତି ଟୁ ପିସ୍ ବାଲା ଆର୍ଟିକଲ ରଖନ୍ତୁ, କେତେ ସୁନ୍ଦର ପିସ୍ ହେଇଛି।
କଟନ ଖାସ କରିକି ରଖିବେ ଆଜ୍ଞା, କଟନ ଫାବ୍ରିକ ବହୁତ ଇମ୍ପୋର୍ଟାଣ୍ଟ। ଇଏ ଦେଖନ୍ତୁ, ଇଏ ବି ଗୋଟେ ଟୁ ପିସ୍ ବାଲା ଆର୍ଟିକଲ ହେଇଗଲା, ଅନାରକଲି ଟାଇପର ପ୍ୟାଟର୍ନ। ଆଉ ଏ ଲାଇନ ବାଲା କୁର୍ତ୍ତି ଦେଖ ହେଇଗଲା। ତ ଏମିତିକା କଟନରେ କେତେ ସୁନ୍ଦର ସୁନ୍ଦର କୁର୍ତ୍ତିର ଭେରାଇଟି ନେଇକି ଯାଆନ୍ତୁ। ଏଠି ଖାସ କରିକି ଅଜମେରା ଫ୍ୟାସନରେ କହିଲେ ତ ଏ ସବୁ ଆର୍ଟିକଲ ଏମିତି ତ କୁର୍ତ୍ତିର କାଉଣ୍ଟର, ସୁଟ୍ର କାଉଣ୍ଟର, ମାନେ ଡ୍ରେସର କାଉଣ୍ଟର ଷ୍ଟାର୍ଟ ହେଇଯାଉଛି 78, 79, ମାନେ 79, 88, 79 ଟଙ୍କା ଷ୍ଟାର୍ଟ ହେଇଯାଉଛି। ହେଲେ ଆପଣ ପ୍ରିମିୟମ ଭେରାଇଟି ନେଇକି ଯାଆନ୍ତୁ। କାହିଁ କହିଲେ ଆଜ୍ଞା, ଯେତେ ପ୍ରିମିୟମ ଭେରାଇଟି, ଯେତେ ବଢିଆ ଭେରାଇଟି ନେଇକି ଯିବେ ନା, ସେତେ ବଢିଆ କଷ୍ଟମରକୁ ଆଟ୍ରାକ୍ଟ କରିବ। ଏବେ ଗୋଟେ ସାଇଡ୍ ଆପଣ ନର୍ମାଲ କଲେକ୍ସନ ରଖିଥିବେ, ଗୋଟେ ସାଇଡ୍ ଆପଣ ପ୍ରିମିୟମ କଲେକ୍ସନ ରଖିଥିବେ, କଷ୍ଟମର କ'ଣ ନବ? ପ୍ରିମିୟମ କଲେକ୍ସନ ହିଁ ନବ। ତ ସେଇ ଜିନିଷକୁ ଧ୍ୟାନ ରଖନ୍ତୁ। ତାପରେ ନେକ୍ସଟ ଭେରାଇଟି ନେଇକି ଯାଆନ୍ତୁ, ପୁରା ସେଟ୍, ମାନେ କି ଦୁପଟ୍ଟା plus kurti plus bottom, three piece ପୁରା କା ପୁରା ସେଟ୍ ନେଇକି ଯାଆନ୍ତୁ ଚୁନରି ସାଙ୍ଗରେ, ଯୋଉଥିରେ ମୁଁ ଆପଣଙ୍କୁ ଡିଜାଇନ ଗୁଡାକ ଦେଖଉଛି, ଟିକେ ହେଭି ଭେରାଇଟି ବି ଦେଖିବି, କିଛି ସିମ୍ପଲ କଲେକ୍ସନ ବି ଦେଖେଇବି। ଇଏ ଦେଖନ୍ତୁ, ଏକଦମ ପ୍ଲେନ୍ ଚାଲିଛି। ଏଇଟା ଦେଖନ୍ତୁ, ପ୍ଲେନ୍ ହେଇଛି, ତା ସାଙ୍ଗେ ଆର ଦୁପଟ୍ଟା କେତେ ସୁନ୍ଦର ଲାଗୁଛି ନା ଏ ଆର୍ଟିକଲ। ଆପରେ ନେକ୍ସଟ ଭେରାଇଟି କଥା କହିଲେ ଏମିତି ଦେଖନ୍ତୁ, ଏମିତିକା ଟିକେ ହେଭି ଏମ୍ବ୍ରଏଡରୀ ବାଲା କାମ ବାଲା ଆର୍ଟିକଲ ନେଇକି ଯାଆନ୍ତୁ, ଯୋଉଥିରେ ଦୁପଟ୍ଟା ବି ଆପଣଙ୍କୁ କଟୱାର୍କ ମିଳିଯିବ। ଏ ସବୁ ଭେରାଇଟି ଆପଣମାନଙ୍କୁ ମିଳିଯିବ। ଏଠି କଲେକ୍ସନ ଦେଖନ୍ତୁ, ସାମ୍ପଲରେ କେତେ ସାରା ସାମ୍ପଲ ଲାଗିଛି। କିଛି ବନାରସୀ ପ୍ୟାଟର୍ନ ବି ରଖନ୍ତୁ ଆଜ୍ଞା। ଏ ଯୋଉ ବନାରସୀ ପ୍ୟାଟର୍ନ ନା, ଭଲେ ଆପଣମାନେ ବିକ୍ରି କରିବେ ଯାତ୍ରା ମାନଙ୍କରେ, ହେଲେ ପିନ୍ଧିବା ପାଇଁ ୟୁଜ୍ ଟୁ ହେଇଯିବ ବାହାଘରରେ, କୌଣସି ଜାଗାକୁ ବୁଲିଗଲେ। ଏମିତିକା ହେଭି ବନାରସୀ ବାଲା ଭେରାଇଟି ବି ବହୁତ ଅଧିକ ଚାଲୁଛି। ତ ଆଜ୍ଞା, ଏମିତିକା କଲେକ୍ସନ ନେଇକି ଯାଆନ୍ତୁ। ତାପରେ ଯୋଉ ସବୁଠୁ ବେସିକ ଜିନିଷ ଆପଣଙ୍କୁ ରଖିବା କଥା ନା, ଯାତ୍ରାରେ ଯଦି ଦୋକାନଟେ ଖୋଲୁଛନ୍ତି, ଷ୍ଟଲଟେ ପକଉଛନ୍ତି, ସେତେବେଳେ ରଖନ୍ତୁ ଆଜ୍ଞା ନାଇଟି। ଯାତ୍ରାରେ ଏସବୁ କଲେକ୍ସନ ରଖନ୍ତୁ, କାହିଁକିନା ଡେଲି ୟୁଜ୍ କପଡ଼ା ଗୁଡାକ। ଆଉ ଏଇଟା ଖାଲି ଯାତ୍ରା ପାଇଁ ନୁହଁ, ଆପଣଙ୍କର ଯଦି ଅଲରେଡି ଦୋକାନଟେ ଅଛି, ଦୋକାନରେ ଆପଣ ମାନେ ରଖୁଛନ୍ତି କଲେକ୍ସନ, ଲୁଗାପଟା ଦୋକାନ ଅଛି, ଶସ୍ତାରେ କିଛି ହୋଲସେଲ ଖୋଜୁଛନ୍ତି, ଗୋଟେ ପରଫେକ୍ଟ ବ୍ରାଣ୍ଡ ଖୋଜୁଛନ୍ତି ଯିଏ ଆପଣଙ୍କୁ ମ୍ୟାନୁଫ୍ୟାକ୍ଚରିଂ ରେଟ୍ ଦେବ, ତାହେଲେ ଅଜମେରା ଫ୍ୟାସନକୁ ଯୋଗାଯୋଗ କରନ୍ତୁ। ଆଉ ଯଦି ନୂଆ ଷ୍ଟାର୍ଟଅପ୍ କରିବାର ଅଛି, ଘରେ ଘରେ ଯାଇକିନା ବିକ୍ରି କରିବାର ଅଛି ନା, କିମ୍ବା ଘରେ ରଖିକିନା ବି କରିବାର ଅଛି ନା, ତେବେ ବି ଆଜ୍ଞା ପସିବଲ। ଆପଣ ନେଇକି ଯାଆନ୍ତୁ ଏଠୁ ମାଲ, ଡେଫିନେଟଲି 35ରୁ 100% ପ୍ରଫିଟ୍ ହବ। ତ ଆସନ୍ତୁ, କିଛି ନାଇଟ୍ ୱେୟାର କଲେକ୍ସନ ଆପଣଙ୍କୁ ଦେଖୁ। ଆଉ ଥର୍ଡ ଭେରାଇଟି ଯାହା ମୁଁ ଆପଣଙ୍କୁ କହିଲି କି ନାଇଟି, ନାଇଟିରେ ବି ଏମିତିକା କଲେକ୍ସନ ରଖନ୍ତୁ। ଖାସ କରିକିନା ଏଇନା ଦେଖନ୍ତୁ, ଯାତ୍ରା ମାନଙ୍କରେ ଲାଇକ୍ରା ଫାବ୍ରିକ ତ ବହୁତ ଅଧିକ ଚାଲୁଛି, ହେଲେ ଆପଣ ରଖନ୍ତୁ କଟନର ଭେରାଇଟି। କଟନର ଭେରାଇଟି ରିଜନ ହେଲା ଆଜ୍ଞା, ଓଡ଼ିଶାରେ ଆମ ହ୍ୟୁମିଡିଟି ଆଉ ଟେମ୍ପରେଚର ବହୁତ ଥାଏ, ସେଥିପାଇଁ କଟନ ସବୁଠୁ ଅଧିକ ଚାଲୁଛି। ତ ଯେମିତି ଆପଣମାନେ କଟନର ଲୁଗା ରଖିଛନ୍ତି, ମାନେ ଶାଢ଼ୀ ରଖିଛନ୍ତି, କଟନ ଶାଢ଼ୀ, ସେମିତି କଟନର ଡ୍ରେସ୍ ରଖିଛନ୍ତି, ଏବେ କଟନର ନାଇଟି ବି ଭେରାଇଟି ଆଡ୍ କରନ୍ତୁ। ଆଉ ଯୋଉଥିରେ ଡିଜାଇନ ଆଉ ଫ୍ୟାନ୍ସି ଆର୍ଟିକଲ ସବୁ କିଛି ଏଇଠି ମିଳିଯିବ ଆପଣମାନଙ୍କୁ। ପ୍ରାଇସ୍ ବହୁତ ହି କମ୍। ଏଠି କଟନ ଷ୍ଟାର୍ଟ ହେଇଯାଉଛି ନାଇଟି କଥା କହିଲେ ₹130। ଆଜ୍ଞା, ଠିକ ଶୁଣିଛନ୍ତି, ₹130। ଡିଜାଇନ ଆପଣ ନିଜେ ଦେଖନ୍ତୁ, ଡାର୍କ ଚାର୍ଟ ହଉ, ଲାଇଟ୍ ଚାର୍ଟ ହଉ, ଦିଟାକ ଆପଣମାନଙ୍କୁ ମିଳିଯିବ। ବଟନ ବାଲା ହଉ, ରାଉଣ୍ଡ ନେକ୍ ହଉ, ଏଠି ସବୁ ଆର୍ଟିକଲ ମିଳିଯିବ। ତା ସାଙ୍ଗେ ଦୁପଟ୍ଟା ବାଲା ନାଇଟି ବି ଏଠି ମିଳିଯିବ। ମାନେ ଦେଖନ୍ତୁ ଆଜ୍ଞା, ମୋଷ୍ଟଲି ଘରେ ମାନଙ୍କରେ ଯୋଉ ଶାଢୀ ପିନ୍ଧୁଛନ୍ତି, ଲୁଗା ପିନ୍ଧୁଛନ୍ତି ମା ମାନେ, ଭଉଣୀ ମାନେ, ସେମାନେ ନାଇଟି ପିନ୍ଧିଲେ ତାଙ୍କୁ ଦରକାର ଥାଉଛି ଓଢ଼ଣା ପକେଇବା ପାଇଁ ଆଜ୍ଞା। ଶ୍ୱଶୁର ଦେଢ଼ଶୁର ସମସ୍ତେ ଥାଉଛନ୍ତି, ସେଥିପାଇଁ ସେମାନେ ଓଢ଼ଣା ୟୁଜ୍ କରନ୍ତି। ହେଲେ ନାଇଟି ସାଙ୍ଗରେ ପ୍ଲସ୍ ତା କମ୍ବିନେସନ ବାଲା ଯଦି ଆପଣମାନଙ୍କୁ ଓଢ଼ଣା ଆଉ ନାଇଟି ମିଳିଗଲା, ତ ଆଜ୍ଞା ବେଷ୍ଟ ପ୍ରଡକ୍ଟ ହେଇଯିବ ଆପଣଙ୍କ ପାଇଁ, ଷ୍ଟାର ପ୍ରଡକ୍ଟ। ଏମିତି ଭାବନ୍ତୁ କି ଏଇଟା ହଉଛି ଆପଣମାନଙ୍କ ଷ୍ଟାର ପ୍ରଡକ୍ଟ। ଆଉ ଆକୁ ବିକ୍ରି କରିବା ପାଇଁ ଯେତେବେଳେ ଆପଣମାନେ କଲେକ୍ସନ ବାହାର କରିବେ ନା, ସେଟ୍ ବାହାର କରିବେ ନା, ମୁଁ ଆପଣଙ୍କୁ ଆସ୍ୟରିଟି ଦଉଛି କି ଏ କଲେକ୍ସନ ହାତ ହାତ ବିକ୍ରି ହେଇଯିବ। ଆଉ ପ୍ରାଇସ୍ ବି ଏଠି ବହୁତ କମ୍ ଅଛି, ଫ୍ୟାବ୍ରିକ ବି ବହୁତ ବଢିଆ, ମାନେ କଟନ ଫ୍ୟାବ୍ରିକ ପ୍ଲସ୍ ଦୁପଟ୍ଟା, ମାନେ ଓଢ଼ଣା ମିଳିଯାଉଛି। ମାନେ ଏ ଯୋଉ କଲେକ୍ସନ ଆପଣ ବାହାର କରିବେ ନା, ଗୋଟେ ଲେଡିଜକୁ ଯଦି ଦେଖେଇଦେବେ ନା, ସିଏ ହାତ ହାତ ତିନିଟା ଚାରିଟା କଲେକ୍ସନ ନେଇକି ଯିବ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କ ସେଟ୍ ବିକ୍ରି ହେଇଯିବ। ତାପରେ ଆପଣଙ୍କୁ ପୁଣି ଥରେ ଅର୍ଡର କରିବାକୁ ପଡିବ। ଆଜ୍ଞା, ଟେନସନ ନିଅନ୍ତୁନି, ସୁରତ ଆସିବା ଦରକାର ନାହିଁ, ଆପଣ ଚାହିଁଲେ ଘରେ ବସିକି ବି ଅର୍ଡର କରିପାରିବେ। ମାନେ ସ୍କ୍ରିନରେ ଆପଣଙ୍କ ଯୋଉ ନମ୍ବର ଚାଲିଛି, କଲ୍ କରନ୍ତୁ ସେଠି, ଘରେ ବସିକିନା ହ୍ୱାଟ୍ସଆପ୍ କ୍ୟାଟଲଗରେ PDF ଦେଖନ୍ତୁ। ତାପରେ ଆପଣମାନେ ଭିଡ଼ିଓ କଲ୍ ମାଧ୍ୟମରେ କିଣାକିଣି କରନ୍ତୁ। ଆପଣଙ୍କ ପାର୍ସଲ 7ରୁ 12 ଦିନ ଭିତରେ ଓଡ଼ିଶା ଡିଲିଭର ହେଇଯିବ ସେଫ୍ଟି ସାଙ୍ଗରେ। ଆଉ ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି ନା କି ମ୍ୟାଡ଼ାମ, ପାର୍ସଲ ସେଫଲି ଆସିବ ନା ନାହିଁ, ତ ଆଜ୍ଞା ଟ୍ରାନ୍ସପୋର୍ଟର ପୁରା ଡିଟେଲ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଗୋଟେ ଦେଖେଇଛି। ତ ଆଜ୍ଞା ଟ୍ରାନ୍ସପୋର୍ଟ ସର୍ଚ୍ଚ କରନ୍ତୁ, ଅଜମେରା ଫ୍ୟାସନ ଟ୍ରାନ୍ସପୋର୍ଟ ଡିଟେଲ, ତ ଆପଣମାନଙ୍କୁ ଆମ ପ୍ଲେଲିଷ୍ଟରେ, ଆମ ଚ୍ୟାନେଲରେ ହିଁ ମିଳିଯିବ। ଯାଇକିନା ଗୋଟେ ଥର ଦେଖନ୍ତୁ ଭିଡ଼ିଓ, ଆପଣଙ୍କୁ ଜଣାପଡ଼ିବ ଟ୍ରାନ୍ସପୋର୍ଟ କେତେ ସେଫ୍ଟି ଆଉ ସିକ୍ୟୁରିଟି ଭାବରେ ଏଇଠୁ ପାର୍ସଲ ଡିଲିଭର ହେଉଛି। ପୁରା ଡିଟେଲ ଆପଣମାନଙ୍କୁ ମିଳିଯିବ ସେଇଥିରେ ଆମ ପ୍ଲେଲିଷ୍ଟରେ ଯାଇକିନା। ଏବେ ଆପଣମାନେ କାହିଁକି ଅପେକ୍ଷା କରୁଛନ୍ତି? ଯଦି ଆଜ୍ଞା ଆପଣମାନଙ୍କୁ ଯାତ୍ରାରେ, କୌଣସି ମେଳାରେ ଷ୍ଟଲ୍ ପକେଇବା ହଉ କିମ୍ବା ଘରେ ଘରେ ଯାଇକିନା ବିକ୍ରି କରିବା ହଉ କିମ୍ବା କୋଉ ବି ଭାବରେ ବିଜନେସ୍ ଆରମ୍ଭ କରିବା ହଉ ନା, ତ ଆଜ୍ଞା ଲୁଗାପଟା ପାଇଁ ଅଜମେରା ଫ୍ୟାସନ, ସୁରତ ଅଜମେରା ଫ୍ୟାସନ ସବୁଠୁ ବେଷ୍ଟ ଜାଗା। କାରଣ ଏଠି ଆପଣମାନଙ୍କୁ ଫର୍ଷ୍ଟ ଅଫ୍ ଅଲ୍ ଜିନିଷ ମିଳୁଛି ବହୁତ ହି କମ୍ ଦାମ, ଫ୍ୟାକ୍ଟ୍ରି ପ୍ରାଇସ୍ରେ। ଏଇଠୁ ଆପଣମାନଙ୍କୁ ମାଲ ଡେଲିଭର ହେଇଯାଉଛି ଓଡ଼ିଶା କୋଉ ବି ଜାଗାରେ। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ଏଠି ଡେଲି ଆପଣମାନଙ୍କୁ ଅଲଗା ଅଲଗା କଲେକ୍ସନ, ଅଲଗା ଅଲଗା ଭେରାଇଟି ଦେଖିବାକୁ ମିଳିବ। ମାନେ ସଦାବେଳେ ଯେତେବେଳେ ବି କିଣାକିଣି କରିବାକୁ ଆସିବେ, ନୂଆ ଷ୍ଟକ୍ ମିଳିବ, କାରଣ ଏଇଟା ହଉଛି ମ୍ୟାନୁଫ୍ୟାକ୍ଚର ଜାଗା ଆଜ୍ଞା। ଏଠି ଆପଣ ଯେତେ ପାଇବେ, ଯେତେ ଡିଜାଇନ, ଯେତେ ଢେର କଲେକ୍ସନ ଆପଣମାନଙ୍କୁ ଏଇ ଗୋଟାଏ ଜାଗାରେ ଦେଖିବାକୁ ମିଳିବ। ଆଉ ସବୁଠୁ ମେନ୍ କଥା ହେଲା କ'ଣ କହିଲେ, ଖାଲି ମହିଳା ମହିଳା କଥା କହିଲେ ନା, ତ ଫିମେଲ ମାନେ 10,000 ପ୍ଲସ୍ ଖାଲି ଇଣ୍ଡିପେଣ୍ଡେଣ୍ଟ ହେଇକିନା ଯୋଡ଼ି ହେଇଛନ୍ତି ଅଜମେରା ଫ୍ୟାସନ ଜାଗା ଆଉ ନିଜର ଏଇନା ବିଜନେସ୍ ଲୁଗାପଟାର ବ୍ୟବସାୟ ରନ୍ କରୁଛନ୍ତି। ତ ଆପଣ ବି କାହିଁକି ଡେରି କରୁଛନ୍ତି? ସିଜନ ଅଛି, ଏକ୍ସଟ୍ରା ଟାଇମ୍ ଅଛି, ତାହେଲେ ଇନଭେଷ୍ଟ କରନ୍ତୁ ଆଉ ପଇସା କମାନ୍ତୁ। ଇନଭେଷ୍ଟମେଣ୍ଟ କଥା କହିଲେ ଯେତିକି ଆପଣମାନେ ଚାହିଁବେ ସେତିକି କରିପାରିବେ। ମିନିମମ୍ କମ୍ରୁ କମ୍ କହିବାକୁ ଗଲେ ମୁଁ ତ କହିବି ଆପଣ 30-40 ହଜାର ଟଙ୍କା ଫାର୍ଷ୍ଟ ଅଫ୍ ଅଲ୍ ଷ୍ଟାର୍ଟିଂରେ ଇନଭେଷ୍ଟ କରନ୍ତୁ, ଗୋଟେ କ୍ୟାଟେଗୋରୀରେ ଇନଭେଷ୍ଟ କରନ୍ତୁ, ଯୋଉଥିରେ ଆପଣଙ୍କର କ'ଣ ଆସିବ, ଭେରାଇଟି ଆସିଯିବ, ଭଲ କ୍ୱାଣ୍ଟିଟିରେ ମାଲ ମିଳିଯିବ। ଆଉ ସେକେଣ୍ଡଲି ଆପଣମାନେ ବିକ୍ରି କରିକିନା ବଢ଼ିଆ ଲାଭ ବି ବାହାର କରିପାରିବେ, ଫୋକସ୍ କରିପାରିବେ ବିଜନେସ୍ ଉପରେ କି ଭାଇ, ଆମକୁ ଖାଲି ଆଜି ଲୁଗା ହିଁ ବିକ୍ରି ଅଛି, ଆଜି କୁର୍ତ୍ତି ବିକ୍ରି ଅଛି କିମ୍ବା ଆଜି ନାଇଟି ବିକ୍ରି କରିବା ଅଛି। ତ ଆଜ୍ଞା, ଭିଡ଼ିଓଟା ଯଦି ଭଲ ଲାଗିଥିବ କ'ଣ କରିବେ? ଲାଇକ୍ ଆଉ ସେୟାର ନିହାତି ଭାବେ କରିବେ। ଷ୍ଟକ୍ ଦେଖିବା ପାଇଁ, କ'ଣ କ'ଣ ଭେରାଇଟି ଅଛି, କଲେକ୍ସନ ଦେଖିବା ପାଇଁ ସ୍କ୍ରିନ୍ରେ ନମ୍ବର ଚାଲିଛି, କଲ୍ କରନ୍ତୁ, ଘରେ କ୍ୟାଟଲଗ ପିଡିଏଫ୍ ମଗାନ୍ତୁ। ପରଚେସିଂ ପାଇଁ ଆସିଯାଆନ୍ତୁ ସିଧା ସୁରତ ଅଜମେରା ଫ୍ୟାସନ। ଡିସ୍କ୍ରିପ୍ସନରେ ଆପଣମାନଙ୍କୁ ଆମର ଆଡ୍ରେସ୍ ମିଳିଯିବ। ସେକେଣ୍ଡଲି ଯଦି କୌଣସି ଡାଉଟ୍ ରହିଲା, ନ ମିଳିଲା, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ସବୁ ଡିଟେଲ୍ କମେଣ୍ଟ ସେକ୍ସନରେ ପ୍ରୋଭାଇଡ଼ କରିଦେବୁ। ତ ଆଜ୍ଞା, ଦେଖା ହବ ପୁଣି ଥରେ ନୂଆ ଭିଡ଼ିଓ। ରହୁଛି, ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଆମ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର ନିହାତି ଭାବେ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଏମିତି ବଢ଼ିଆ ବଢ଼ିଆ ବିଜନେସ୍ ଅପଡେଟ୍, ବିଜନେସ୍ର ପ୍ରାଇସ୍ ଆଉ ତା ସାଙ୍ଗେ ପ୍ରଡକ୍ଟର କଲେକ୍ସନର ସବୁ ଡିଟେଲ୍ ଆମେ ନେଇକି ଆସୁଛୁ। ତ ଆଜ୍ଞା, ରହୁଛି, ଜୟ ଜଗନ୍ନାଥ।